ମିଆଁମାରକୁ ନେଇ ଆମେରିକା ଏବଂ ଭାରତ ପ୍ରତିକ୍ରିୟାଶୀଳ ହୋଇଥିଲେ ମଧ୍ୟ ଏହା ଚୀନ ପାଇଁ ଏକ ବିରାଟ ବିପଦକୁ ନିମନ୍ତ୍ରଣ କରୁଛି। ଏକଥା ଏବେ ଠିକ୍ ଚୀନ ବୁଝିପାରିଛି। ଯେତେବେଳେ ମିଆଁମାରର ସାମ୍ବିଧାନିକ ସଙ୍କଟ ଦେଖାଗଲା ଏବଂ ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତିଙ୍କୁ ବନ୍ଦୀ କରିଦିଆଗଲା, ସେତେବେଳେ ଏଭଳି ଗଣମାଧ୍ୟମରେ ଚର୍ଚ୍ଚା ହୋଇଥିଲା କି ଏହା ପଛରେ ଚୀନର ଏକ ବିଶେଷ ଭୂମିକା ରହିଛି। କିଛି ଦିନ ତଳେ ଏହା ବି ଖବର ମିଳିଥିଲା କି ମିଆଁମାରରେ ଚୀନର ଯେତକ ବିଆର୍ଆଇ ପ୍ରୋଜେକ୍ଟ ଅନ୍ତର୍ଗତ ନିବେଶର ଯୋଜନା ରହିଥିଲା, ଏ ଭିତରୁ ଅନେକାଂଶ ଯୋଜନାକୁ ମିଆଁମାର ଗଭର୍ଣ୍ଣମେଣ୍ଟ ବା ମିଆଁମାର ସରକାର ବନ୍ଦ କରିଦେଇଛି। ଫଳରେ ଆର୍ଥିକ ଲୋକସାନ ହୋଇଥିଲା ଚୀନର ଏବଂ ଏଥିପାଇଁ ସେନାମୁଖ୍ୟଙ୍କ ସହ ଚୀନର ଗସ୍ତ କାର୍ଯ୍ୟକ୍ରମ ବେଳେ ଏକ ଷଡ଼ଯନ୍ତ୍ରମୂଳକ ପଦକ୍ଷେପ ଗ୍ରହଣ କରାଯାଇଥିଲା ଏବଂ ଏହାର ରୂପ ଦିଆଯାଇଥିଲା କି ନିର୍ବାଚିତ ସରକାରଙ୍କୁ ଗିରଫ କରାଗଲା। କିନ୍ତୁ ସବୁଠୁ ବଡ଼ କଥା ହେଲା, ବର୍ତ୍ତମାନ ଚୀନ ଏବେ ଚିନ୍ତାରେ ପଡ଼ିଛି କି ସିଏ ନିବେଶ କରିଥିବା ଅନେକ ପରିଯୋଜନା ଏବେ ଅନ୍ଧାରକୁ ଠେଲି ହୋଇଯାଇଛି। ଆସିବା ମୁଖ୍ୟ ପ୍ରସଙ୍ଗକୁ। ଗତ ସୋମବାର ଦିନ ମିଆଁମାର ସେନାବାହିନୀ ଦେଶର ଶାସନ କଳକୁ ବିନା ରକ୍ତପାତରେ ନିଜ କବ୍ଜାକୁ ନେଇଛି। ଏଥିସହିତ ମିଆଁମାରର ସର୍ବୋଚ୍ଚ ନେତା ତଥା ନିର୍ବାଚିତ ପ୍ରଧାନମନ୍ତ୍ରୀ ଆଙ୍ଗ ସାନ୍ ସୁକି ଓ ରାଷ୍ଟ୍ରପତି ୱିନ୍ ମାଇଣ୍ଟକୁ ଅଟକ ରଖି ଦେଶରେ ବର୍ଷକ ପାଇଁ ଜରୁରୀକାଳୀନ ପରିସ୍ଥିତି ଜାରି କରିଦେଇଥିଲା। ତେବେ ସବୁଠୁ ବଡ଼ କଥା ହେଲା, ଏହା ପରେ ପରେ ପ୍ରାକ୍ତନ ସେନାଧ୍ୟକ୍ଷ ମାଇଣ୍ଟ ସ୍ୱେଇଙ୍କୁ ଯେଉଁ ଜରୁରୀକାଳୀନ ପରିସ୍ଥିତି ବର୍ଷେ ପାଇଁ ଘୋଷଣା କରିଥିଲା ସେନା ତରଫରୁ, ଏହି କାର୍ଯ୍ୟକାଳ ଭିତରେ ମାଇଣ୍ଟ ସ୍ୱେ ହିଁ ରାଷ୍ଟ୍ରପତି ଦାୟିତ୍ୱ ଗ୍ରହଣ କରିବେ ବା ଦାୟିତ୍ୱ ତୁଲାଇବେ ବୋଲି କହିଥିଲା। କିନ୍ତୁ ସବୁଠୁ ବଡ଼ କଥା ହେଲା, ୟୁଏନ୍ ଭିଟୋରେ ମଧ୍ୟ ଏହି ବିଷୟ ଯେତେବେଳେ ଚର୍ଚ୍ଚା ହୋଇଥିଲା ଏବଂ ଆମେରିକା, ଅଷ୍ଟ୍ରେଲିଆ ଭଳି ଦେଶମାନେ ମିଆଁମାର ସେନା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ନିଷ୍ପତ୍ତି ପାଖାପାଖି ନେଇଥିଲେ, ସେତେବେଳେ ଚୀନ ଭିଟୋ ଲଗାଇ ଏହି କାର୍ଯ୍ୟକୁ ହଠାତ୍ ବନ୍ଦ କରିଦେଇଥିଲା। ବା ଚୀନ କହିବା କଥା ହେଲା, ଏହା ଏକ ସାମରିକ ବିଦ୍ରୋହ ନୁହଁ, ଏହା ଯେମିତି ପଦ ବଦଳେ ମନ୍ତ୍ରୀମାନଙ୍କର, ସେଇଭଳି ଭାବରେ ଏହି ଘଟଣାକୁ ବିଚାର କରାଯିବା ଉଚିତ। ଅନ୍ୟପକ୍ଷରେ ଚୀନର ପ୍ରଶାସନ ତରଫରୁ ମିଆଁମାରକୁ ନେଇ ଯେଉଁ ବୟାନ ଦିଆଯାଇଥିଲା, ଏଥିରେ କୁହାଯାଇଥିଲା କି ଏକ ଗଣତାନ୍ତ୍ରିକ ପଦ୍ଧତିରେ ଯେଉଁଭଳି ଭାବରେ ମିଆଁମାରର ଅନ୍ତର୍ନିହିତ ମାମଲା ନିହତ ଅଛି, ଏହାକୁ ସମାଧାନର ବାଟ ପାଖକୁ ଆଣିବା ଦରକାର। ଏଥିରେ ମିଆଁମାରର ଜନଜୀବନ ତଥା ସେମାନଙ୍କର ବିକାଶ ପାଇଁ ସାମ୍ବିଧାନିକ ସଙ୍କଟକୁ ଏଡ଼ାଇ ଦିଆଯାଇ ମିଆଁମାରର ଉନ୍ନତି ପାଇଁ ସରକାରକୁ ପୁନର୍ବାର ଚଳାଇବା ଦିଗରେ କାର୍ଯ୍ୟ ଆରମ୍ଭ ହୋଇଯିବା ଆବଶ୍ୟକ ରହିଛି। ମିଆଁମାର ପ୍ରଶାସନ ତରଫରୁ ମଧ୍ୟ ଏକଥାକୁ ସ୍ପଷ୍ଟ ଭାବରେ କୁହାଯାଇଛି କି ଚୀନର ଏଭଳି ବୟାନ ପ୍ରତୀକ୍ଷିତ ଥିଲା। ତେବେ ଚୀନ ଯଦି ଷଡ଼ଯନ୍ତ୍ର କରିଥିଲା, ଏବେ ଚୀନ ଏଭଳି ଭାବରେ ପ୍ରଧାନମନ୍ତ୍ରୀ ଆଙ୍ଗ ସାନ୍ ସୁକି ଏବଂ ରାଷ୍ଟ୍ରପତିଙ୍କୁ କାହିଁକି ସମର୍ଥନ କରୁଛି? ଏହା ପଛରେ ଯେଉଁ କାରଣଟି ଖୋଜାଯାଇଛି, ତାହା ହେଲା ମିଆଁମାରରେ ଚୀନର ଅନେକ ପ୍ରକାରର ନିବେଶ ରହିଛି, ଯେମିତିକି ରାସ୍ତା ନିର୍ମାଣ, ପୋଲ ନିର୍ମାଣ, ସଡ଼କ ନିର୍ମାଣ। ଏହା ଛଡ଼ା ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟରେ ମଧ୍ୟ ଚୀନର ଅଧିକ ନିବେଶ ରହିଥିଲା। ଅନେକ ଚୀନୀ କମ୍ପାନୀ ଏହି କାର୍ଯ୍ୟକୁ ତୁଲାଇବାର ଦାୟିତ୍ୱ ମଧ୍ୟ ନେଇଥିଲେ। କିନ୍ତୁ ଯେତେବେଳେ ଗଣତାନ୍ତ୍ରିକ ସରକାର ଗିରଫ ହୋଇ ଭିତରେ, ସେତେବେଳେ ଏହି ପରିଯୋଜନା ଗୁଡ଼ିକର ଭବିଷ୍ୟତ କ'ଣ ରହିବ? ପ୍ରକୃତରେ ଚୀନ ଯଦି ଏଭଳି ହସ୍ତକ୍ଷେପ କରିଥାନ୍ତା, ତାହେଲେ ସେନାଧ୍ୟକ୍ଷଙ୍କୁ ନେଇ ଏଭଳି କାର୍ଯ୍ୟର ଆଉ ଥରେ ଶୁଭାରମ୍ଭ କରିପାରିଥାନ୍ତା। କିନ୍ତୁ ସବୁଠୁ ବଡ଼ କଥା ହେଲା କି ମିଆଁମାର ସେନାଧ୍ୟକ୍ଷ, ଯଦିଓ ଚୀନ ଏବଂ ମିଆଁମାରର ଦ୍ୱିପାକ୍ଷିକ ସମ୍ପର୍କ ରହିଛି ଏବଂ ଏହା ପ୍ରାୟ ଚୀନରୁ 300 କିଲୋମିଟର ଦୂରରେ ରହିଛି ମିଆଁମାର, ତେଣୁ ଏଭଳି ଭାବରେ ଦୁଇଟି ଦେଶର ଦ୍ୱିପାକ୍ଷିକ ସମ୍ପର୍କ ଥିବା ସତ୍ତ୍ୱେ ମିଆଁମାରର ସେନାଧ୍ୟକ୍ଷ କିନ୍ତୁ ପାକିସ୍ତାନର ସେନାଧ୍ୟକ୍ଷ ଭଳି ନୁହନ୍ତି। ଭାରତ ସହ ଏବଂ ଚୀନ ସହ ଉଭୟ ଭାବରେ ଏହି ସେନାଧ୍ୟକ୍ଷ ଜଣକ ନିଜର ଦ୍ୱିପାକ୍ଷିକ ସମ୍ପର୍କ ଯୋଡ଼ିଛନ୍ତି। ଯଦିଓ ମିଆଁମାର ଏବଂ ଚୀନ ବନ୍ଧୁ, ତଥାପି ମିଆଁମାରର ସେନାଧ୍ୟକ୍ଷ ଚୀନର ଗୋଲାପ ନୁହନ୍ତି ବା ଚୀନ ଯାହା କହିଥିଲେ ତାହାକୁ ଅନ୍ଧ ଭାବରେ ଗ୍ରହଣ କରିବାର ଭଳି ବ୍ୟକ୍ତି ନୁହନ୍ତି। ତେଣୁ ଏ ଦିଗରେ ଚୀନ ନିଜର ଆଶା ଫଳପ୍ରଦ ହେଉନଥିବା ଦେଖି ଆଙ୍ଗ ସାନ୍ ସୁକି ଏବଂ ରାଷ୍ଟ୍ରପତିଙ୍କୁ ମୁକ୍ତ କରିବା ପାଇଁ ପରୋକ୍ଷରେ ଏକ ବୟାନ ଜାରି କରିଛି। ତେଣୁ ମିଆଁମାର ରାଜନୀତିରେ ଚୀନ ଧସେଇ ପଶୁଛି, ଏହି କଥାକୁ ଆକଳନ କରିବା ପୂର୍ବରୁ ଚୀନ ଏଭଳି ବୟାନ ଦେଇ ସମସ୍ତଙ୍କୁ ବିଭ୍ରାନ୍ତ କରିବା ପାଇଁ ଚକ୍ରାନ୍ତ କରୁନାହିଁ ତ? ପ୍ରଥମେ ପ୍ରଥମରେ ଏହା ଲାଗୁଥିଲା କି ଉଭୟ ଦେଶର ରାଜନୈତିକ ନେତାମାନଙ୍କର ଗସ୍ତ କାର୍ଯ୍ୟକ୍ରମ ଭିତରେ କେଉଁଠି ନା କେଉଁଠି ଏହି ଷଡ଼ଯନ୍ତ୍ର ଆରମ୍ଭ ହୋଇଥିଲା। କିନ୍ତୁ ମିଆଁମାର ସେନାଙ୍କର କହିବା କଥା ହେଲା କି ନିର୍ବାଚନରେ ଅସାଧୁ ଏବଂ ଅନୈତିକ କାର୍ଯ୍ୟକଳାପ ନେଇ ଏହି ନିର୍ବାଚନ ହୋଇଥିବାରୁ ଏ ଦିଗରେ ତଦନ୍ତର ଆବଶ୍ୟକତା ରହିଛି। ତେବେ ଏହା ଭିତରେ ରଣନୀତି ବା କୂଟନୀତି କ'ଣ ରହିଛି ଅଲଗା କଥା, କିନ୍ତୁ ଚୀନ ଏବେ ଚିନ୍ତାରେ ପଡ଼ିଛି କି ତାର ଯେଉଁ ଅସଂଖ୍ୟ ପ୍ରୋଜେକ୍ଟ ରହିଛି ମିଆଁମାରକୁ ନେଇ ଏବଂ ଖାସ କରି ଆର୍ଥିକ କରିଡର ନେଇ ମିଆଁମାର ଏକ ଅଂଶବିଶେଷ ହୋଇଥିବାରୁ ଏବେ ଏହି ପ୍ରୋଜେକ୍ଟ ଗୁଡ଼ିକ ମଧ୍ୟ ପାକିସ୍ତାନର କିଛି ପ୍ରୋଜେକ୍ଟ ଭଳି ଅନିଶ୍ଚିତତା ଆଡ଼କୁ ଗତି କରିଛି। ଏଭଳି କ୍ଷେତ୍ରରେ ଆଗକୁ ଚାଲି ମିଆଁମାର ପ୍ରଶାସନକୁ କେମିତି ଚୀନ ହ୍ୟାଣ୍ଡେଲ କରିବ ବା କେମିତି ଚୀନ ସମ୍ପର୍କ ରକ୍ଷା କରି ନିଜ କାର୍ଯ୍ୟକୁ ଆଗକୁ ବଢ଼ାଇବ, ତାହା ଦେଖିବାକୁ ବାକି ରହିଲା। ଆପାତତଃ ଏବେ ଏହା ଚିନ୍ତା କରାଯାଉଛି କି ଆଙ୍ଗ ସାନ୍ ସୁକି ଏବଂ ରାଷ୍ଟ୍ରପତିଙ୍କୁ ମୁକୁଳାଯିବ କେମିତି। ଏନେଇ ଅନ୍ତରାଷ୍ଟ୍ରୀୟ ରଣନୀତି ଯାହା ହେଉନା କାହିଁକି, ଚୀନର ଏକ ପ୍ରକାରର ଏହି ଘଟଣା ସହ ଜଡ଼ିତ ହେବାର ଖବରକୁ ମଧ୍ୟ ଟାଳି ଦିଆଯାଇ ନପାରେ। ତେଣୁ ଆଗକୁ ଚାଲି ଜଣାପଡ଼ିବ କି ମିଆଁମାରର ସଙ୍କଟର ସମାଧାନ କେଉଁ ବାଟରେ ହେଉଛି। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।